କୁହନ୍ତି ଶାଶୁ କେବେ ମା ହେଇପାରେନି, ଆଉ ମୋ ଚିନ୍ତାଧାରା ବି ଠିକ୍ ସେଇଆ ଥିଲା। ବଟ୍ ଆଜି ଘଟଣା ପରେ ସିରିୟସଲି ମୋ ଚିନ୍ତାଧାରା ସବୁଦିନ ପାଇଁ ବଦଳିଗଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଓଡ଼ିଆ ଝିଅ, ଗୁଜୁରାଟର ବୋହୂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଣ୍ଡ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଷ୍ଟାର୍ଟିଂର ଯେଉଁ ଶାଶୁ ବୋହୂଙ୍କୁ ନେଇକି ମୁଁ ଗୋଟେ ମନ୍ତବ୍ୟ ଆପଣଙ୍କୁ ଦେଲି, ତ ସେଇଟା କ'ଣ ପାଇଁ ଥିଲା, ସେଇ ଜିନିଷ ମୁଁ ଏବେ ଆପଣମାନଙ୍କୁ କହୁଛି। ଆଜି ଆକ୍ଚୁଆଲି ମର୍ଣ୍ଣିଂରେ ମୁଁ ମାନେ ଆମର ଯେଉଁଠି ରହୁଛୁ ଏବେ, ତ ସେଇଠି ପାଖରେ ଆଖପାଖରେ ଯେଉଁ ଲୋକ ରହୁଛନ୍ତି, ତ ସେ ଜଣେ ପଡ଼ୋଶୀ, ତାଙ୍କ ଘରକୁ ମୁଁ ଆଜି ଯାଇଥିଲି। ସିଏ ମୋତେ ଡାକିଥିଲେ ଆକ୍ଚୁଆଲି, କାହିଁକି ନା ଏବେ ଯେହେତୁ ଆମେ କେବେ ମୁଁ ଏଠି ଆସିକି ପହଞ୍ଚିଲାଣି 12 ତାରିଖରୁ, ତ 12 ତାରିଖରୁ 24 ତାରିଖ ହେଇଗଲାଣି, ମୁଁ ଏଠି କାହା ସହିତ କଥା ବି ହେଇନି ଆଉ ମାନେ କାହା ସହିତ କମ୍ଫର୍ଟେବଲ୍ ହେଇପାରୁନି, because ଏଇଠି ସବୁ ଗୁଜୁରାଟର ଯେହେତୁ ଲୋକ, ଆଉ ମୋତେ କିଛି ଦରକାର ବି ପଡ଼ିନି କାହା ସହିତ କିଛି ହେଲ୍ପ ପାଇଁ। ତ ମୁଁ ଗୁଜୁରାତି ଫାଷ୍ଟ ତ ମୁଁ କହିପାରୁନି, ବୁଝିପାରୁଛି ବଟ୍ କହିପାରୁନି। ଆଉ ଏଠି ଯେଉଁ ଲୋକ ଅଛନ୍ତି ସମସ୍ତେ ଗୁଜୁରାତି ମାନେ ହିନ୍ଦୀ ବୁଝିପାରନ୍ତି, ବଟ୍ ଏତେ କେହି ବି ମାନେ କହିପାରନ୍ତିନି। ତ ସେଇଟା ହେଉଛି ସେମାନଙ୍କର ବି ପ୍ରୋବ୍ଲେମ୍, ମୋର ବି ପ୍ରୋବ୍ଲେମ୍। ତ ସେ ଆଜି ମୋତେ ଫାଷ୍ଟ ଟାଇମ୍ ଡାକିଥିଲେ। ମୋତେ ପଚାରିଲେ ଏମିତି, ତମେ କେଉଁଠି ରହୁଛ, ମାନେ କେଉଁଠୁ ଆସିଛ, ଏଇଠି କିଏ କିଏ ରହୁଛନ୍ତି, ଏମିତି ସବୁ ନର୍ମାଲି ପଡ଼ୋଶୀ ଯେମିତି କଥା ହୁଅନ୍ତି ସେମିତି କଥା ହେଲେ। ତ କଥାବାର୍ତ୍ତା ଭିତରେ ସେ ମୋତେ ଚା କରିକି ଦେଲେ। ଆମେ ଦୁଇ ଜଣ ବହୁତ କଥା ହେଲୁ। ତାଙ୍କ ଘରେ କିଏ ଅଛନ୍ତି ସେ ମୋତେ କହିଲେ। ତା ଭିତରେ ଗୋଟେ ସୁନ୍ଦର ଝିଅଟେ ଆସିଲା, ଠିକ୍ ଅଛି। ଆଣ୍ଡ ସିରିୟସଲି ସେ ଝିଅଟା ବହୁତ ସୁନ୍ଦର ଥିଲା। ନର୍ମାଲି ସର୍ଟସ୍ ପିନ୍ଧିକି ଆସିଲା ଆଉ ଜଷ୍ଟ ନିଦରୁ ଉଠିକି ଆସିଲା ଆଉ କହିଲା, "ମମି, ଆଉ ମୋତେ ଚା ଦରକାର।" ତ ମୁଁ ଭାବିଲି କି ମେ ବି ସେ ତାଙ୍କ ଝିଅ। ସେତେ ପର୍ଯ୍ୟନ୍ତ ବି ମୁଁ ଭାବୁଛି ସେ ତାଙ୍କ ଝିଅ। ତାପରେ କଥା କଥାରେ ସେ ମୋତେ କହିଲେ କି ମୋ ପୁଅ ଏବେ ମ୍ୟାରେଜ୍ କରିଛି, 2 ମାସ ହେବ, ଆଉ ହେଲା ମୋର ଆଉ ଗୋଟେ ପୁଅ ହେଲା ଲୟର୍ ଅଛି, ଆଉ ଗୋଟେ ପୁଅର ମ୍ୟାରେଜ୍ ଏବେ ହେଇଛି। ତ ମୁଁ ଏକ୍ସାଇଟେଡ଼୍ ଥିଲି। ମୁଁ କହିଲି 2 ମାସ ମ୍ୟାରେଜ୍ ହେଇଛି ମାନେ ତ ନୂଆ ବୋହୂ, ଯେମିତିକି ଆମର ମାନେ ଆମମାନଙ୍କର ଯେମିତିକା ମେଣ୍ଟାଲିଟି ଥାଏ ଗୋଟେ ନୂଆ ବୋହୂକୁ ଦେଖିବା ପାଇଁ ଏକ୍ସାଇଟମେଣ୍ଟ। ତ ମୁଁ ତାପରେ ତାଙ୍କୁ ପଚାରିଲି, ମୁଁ କହିଲି ତମ ବୋହୂ କେଉଁଠି ଆଉ କେଉଁଠି ରହୁଛନ୍ତି ସେ? ସେ କହିଲେ କି ମୋ ପୁଅ ଏଠି ରୁହନ୍ତିନି, ସିଏ ରୁହନ୍ତି ମୁମ୍ବାଇରେ ଆଉ ମୋ ବୋହୂ ରୁହେ ଏଠି। ତ ମୁଁ ଭାବିଲି କି ଇଏ ଯେଉଁ ଝିଅଟା ଗଲା, ଇଏ ତାଙ୍କ ଝିଅ ଥିଲା, ମେ ବି ବୋହୂ ଭିତରେ ଅଛି। ନର୍ମାଲି ଯେମିତି ମାନେ ଆମର କ'ଣ ନୂଆ ବୋହୂମାନେ ଯେମିତିକା ଆସନ୍ତି ଓଢ଼ଣୀ ଫୋଢ଼ଣୀ ପକେଇକି ଚା ଫା ନେଇକି, ତ ମୁଁ ଏକ୍ସାଇଟେଡ଼୍ ଥିଲି କି ତାଙ୍କ ବୋହୂକୁ ଡାକିବେ ଆଉ ମୋ ସହିତ ଦେଖା କରେଇବେ। ତାପରେ ମୁଁ ପଚାରିଲି, ମୁଁ କହିଲି ବୋହୂ କେଉଁଠି ଅଛନ୍ତି? ତାପରେ କହିବା ଭିତରେ ସେ ମୋତେ ଡାକିଲେ, ତାଙ୍କ ନାଁ ଧରିକି ଡାକିଲେ। ତାଙ୍କ ନାଁ ଆକ୍ଚୁଆଲି ଜାହ୍ନବୀ, ମାନେ ତାଙ୍କ ବୋହୂ ଯିଏ ତାଙ୍କ ନାଁ ଜାହ୍ନବୀ। ତ ଯିଏ ଜାହ୍ନବୀ ବୋଲି ଡାକିଲେ, ସେ ସୁନ୍ଦର ଝିଅଟା ଆସିଲା। ମୁଁ ତାକୁ ଦେଖିକି ସକ୍। ଫାର୍ଷ୍ଟ ତ ଆମର ମାନେ ଗୋଟେ ନୂଆ ବୋହୂର ଲୁକ୍ କିଛି ଅଲଗା ଥାଏ ଓଡ଼ିଶାରେ। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ସେ ଝିଅ ତା ଘରେ ଯେମିତି ରୁହେ, ସର୍ଟସ୍ ପିନ୍ଧେ, ସେ ଯେଉଁଥିରେ କମ୍ଫର୍ଟେବଲ୍ ସେମିତି ଅଛି। ମାତ୍ର 2 ମନ୍ଥସ୍ ମ୍ୟାରେଜ୍ ହେଇଛି ତାର। ଆଉ ସବୁ ଜାଗାରେ ମୁଁ ଏମିତି କଥା ତ ହେଉନଥିଲି ମାନେ ଯେବେଠୁ ଆସିଲେଣି, ବଟ୍ ମୁଁ ସବୁବେଳେ ଦେଖେ ସେ ଶାଶୁ ବୋହୂ ଭିଡ଼ିଓଜ୍ ବନାନ୍ତି, ମାନେ ମିଶିକି ଯାଆନ୍ତି ସବୁଆଡ଼େ। ତାପରେ ମୁଁ ଏମିତି ଗୋଟେ ମାନେ କହିବା ତ ଠିକ୍ ନୁହେଁ, ବଟ୍ ମୁଁ ଏମିତି ଗୋଟେ କୋଶ୍ଚିନ୍ କଲି କି ଏଠି ଯେଉଁ ନୂଆ ବୋହୂମାନେ ଆସନ୍ତି, ମାନେ ଏଠି କ'ଣ ସେମିତି ଆମ ଭଳିଆ ଟ୍ରାଡ଼ିସନ୍, ମାନେ ଟ୍ରାଡ଼ିସନ୍ ଅଛି କି ଏମିତି ଓଢ଼ଣୀ ଫୋଢ଼ଣୀ ଦେଇକି? ତ ସେ କହିଲେ ଏଠି ବି ସେଇ ଜିନିଷ ଅଛି, କାହିଁକି ନା ମୋର ମ୍ୟାରେଜ୍ ଯେହେତୁ ମାନେ ଓଡ଼ିଶାରେ ହେଇଛି ଆଉ ଆମ କଲଚରରେ ହେଇଥିଲା, ମାନେ ଯେମିତି ଆମର ରୀତି ରିବାଜରେ ହେଇଥିଲା, ତ ଏଠି ମ୍ୟାରେଜ୍ ଆଉ ଏ ଭିତରେ ଡିଫରେନ୍ସ ଅଛି। ତ ସେ କହିଲେ କି ତମର ଯେମିତି ସବୁ ହୁଏ, ଆମର ବି ସେମ୍ ଜିନିଷ ହୁଏ, ଆଉ ବୋହୂ ଯେମିତି ଓଢ଼ଣା ଦେଇକି ରହିବା କଥା ସେମିତି ରୁହେ। ବଟ୍ ଯେତେବେଳେ ମୁଁ ଝିଅର ଘରକୁ ପ୍ରସ୍ତାବ ନେଇକି ଯାଇଥିଲି ଆଉ ମୋର ଝିଅ ନାହାନ୍ତି, ତ ମୁଁ ଭାବିକି ଆସିଥିଲି କି ମୋର ଝିଅ ନାହାନ୍ତି ଆଉ ମୁଁ ଏଇଠୁ ଯେଉଁ ନେଇକି ଯାଉଛି, ମୁଁ ଗୋଟେ ଝିଅକୁ ନେଇକି ଯାଉଛି, ମାନେ ମୋ ଝିଅକୁ। ମୋ ଝିଅ ଯାହା ପିନ୍ଧିବାକୁ ଚାହିଁବ ପିନ୍ଧିବ, ଯାହା କରିବାକୁ ଚାହିଁବ କରିବ, ତାକୁ କିଛି ରୋକଠୋକ ହେବନି। ଆଉ ତାକୁ ଟିକେ ବି କେହି ଯଦି ଆଙ୍ଗୁଠି ଉଠେଇବେ, ତାହେଲେ ସେ ତାଙ୍କୁ ଫାଷ୍ଟ ମୋତେ ସାମ୍ନା କରିବାକୁ ପଡ଼ିବ। ମୁଁ ସିରିୟସଲି ସେଇ ସବୁ ଶୁଣିକି ତାଙ୍କଠୁ, ମାନେ ତାଙ୍କ ଶାଶୁ ବୋହୂଙ୍କ ରିଲେସନ୍ ଦେଖିକି ମୋର ମେଣ୍ଟାଲିଟି ପୁରା ଚେଞ୍ଜ ହେଇଗଲା। କାହିଁକି ନା ମୋର ତ ଶାଶୁ ନାହାନ୍ତି ଆକ୍ଚୁଆଲି, ମାନେ ଏଇସବୁ ଜିନିଷ କରିବା ପାଇଁ। ବଟ୍ ମୁଁ କିଛି ସମୟ ପାଇଁ ଭାବିଲି, କାଶ କି ମୋର ବି ଶାଶୁ ଥାନ୍ତା ଆଉ ମୁଁ ବି ଏମିତିକା ତାଙ୍କ ସହିତ ରିଲେସନ୍, ମାନେ ଏମିତି ରିଲେସନ୍ ଆମ ଦୁଇ ଜଣଙ୍କର ଥାନ୍ତା, ଆମେ ମିଶିକି ସବୁ କିଛି କରିଥାନ୍ତୁ। ବଟ୍ ଅନଫର୍ଚୁନେଟଲି ମୋର ଶାଶୁ ନାହାନ୍ତି। ଆଉ ତାଙ୍କ
ଯଦି ସବୁ ଶାଶୁମାନେ ସବୁ ବୋହୂଙ୍କୁ ଝିଅ ବୋଲି ଭାବିବେ ଆଉ ଯଦି ସବୁ ଝିଅମାନେ ନିଜ ଶାଶୁକୁ ମା ବୋଲି ଭାବିବେ, ତାହେଲେ ସିରିୟସଲି ଡାଉରି ପାଇଁ ଆଉ କେଉଁ ବି ବୋହୂ ମରିବେନି ଆଉ ସବୁ ଝିଅ ନିଜ ଶାଶୁ ଘରେ ବହୁତ ସୁରକ୍ଷିତ ଫିଲ୍ କରିବେ।